ଏପ୍ରିଲ 2 ତାରିଖ 2025 ମସିହାରେ ନୂତନ ସରକାର ଗଠନ ହୋଇଥିବା ଓଡ଼ିଶା ରାଜ୍ୟରେ ଆମେ ମୁଖ୍ୟ ଦାବି ସମସ୍ୟା, ଶ୍ରମିକମାନଙ୍କର ସମସ୍ୟା ପାଇଁ ଅଣସଂଗଠିତ ଶ୍ରମିକ ସଂଘର ସାଧାରଣ ସମ୍ପାଦକ, ସଭାପତି, ସଂଗଠିତ କ୍ଷେତ୍ରରେ ସାଧାରଣ ସମ୍ପାଦକ, ସଭାପତି ସମସ୍ତେ ଉପସ୍ଥିତ ଆସିକି ରୁଣ୍ଡୀଭୂତ ହୋଇକି ସରକାରଙ୍କୁ ଦାବିପତ୍ର ଦେବା ପାଇଁ ଆମେ ଆସିଛୁ। ମୁଖ୍ୟତଃ ଶ୍ରମିକମାନଙ୍କର ସମସ୍ୟା। ମୁଁ ଆଜ୍ଞା ଯାଜପୁର ଜିଲ୍ଲାରୁ ଆସିଛି। ମୁଁ ଗୋଟେ ଶ୍ରମିକ ସଂଘର ସାଧାରଣ ସମ୍ପାଦକ ଅଟେ। ଆମର ମୁଖ୍ୟ ସମସ୍ୟା ହେଉଛି ଶ୍ରମିକମାନଙ୍କର ସମସ୍ୟା, ଅଣସଂଗଠିତ ଶ୍ରମିକ ଏବଂ ସଂଗଠିତ ଶ୍ରମିକ, ଏଇମାନଙ୍କର ସମସ୍ୟା ପାଇଁ ଆମେ ଦିନ ରାତି 24 ଘଣ୍ଟା ଆମେ ତାଙ୍କ ପଛ କାମ କାର୍ଯ୍ୟରେ ଆମେ ଲାଗୁଛୁ। ବର୍ତ୍ତମାନ ମୁଖ୍ୟ ସମସ୍ୟା ହେଉଛି ଯେ ପୂର୍ବରୁ ଅଫଲାଇନରେ ସରକାର ବିଭିନ୍ନ ପ୍ରକାର ଶ୍ରମିକମାନଙ୍କର ସହାୟତା ପ୍ରଦାନ କତରୁ ଆରମ୍ଭ କରିକି ରେଜିଷ୍ଟ୍ରେସନ ସବୁ କରୁଥିଲେ। ଏବେ ଯେଉଁ ଅନଲାଇନ୍ ସିଷ୍ଟମ୍ ସରକାର କଲେ, କିଛି ନାହିଁ, ଆମର କିଛି ଆପତ୍ତି ଅଭିଯୋଗ ନାହିଁ। ଅନଲାଇନରେ ଯଦି କଲେ, ଗୋଟେ ସେଲ୍ଫ ଏପ୍ଲିମେଣ୍ଟ ରଖିଲେ, ଗୋଟେ ଟ୍ରେଡ୍ ୟୁନିୟନ୍ ଏପ୍ଲିମେଣ୍ଟ ରଖିଲେ, ଠିକ୍ ଅଛି। ବର୍ତ୍ତମାନ ଆଜିକା 2025 ମସିହାରେ ଆପଣ ଦେଖିବେ, ସେଲ୍ଫ ଏପ୍ଲିମେଣ୍ଟରେ ବହୁତ ଗୁଡ଼ିଏ କାମ ଶ୍ରମ ଅଫିସରେ କାର୍ଯ୍ୟକାରୀ ହେଉଛି, ଟ୍ରେଡ୍ ୟୁନିୟନ୍ ମାଧ୍ୟମରେ ଟୋଟାଲି କାର୍ଯ୍ୟକାରୀ ହେଉ ନାହିଁ କହିଲେ ଚଳେ। ଅସୁବିଧା ଏଇଆ ଯେ ଯେଉଁମାନେ ଆକ୍ଚୁଆଲି ଲେବର, ସେମାନେ ଏପ୍ଲିମେଣ୍ଟ ମାଧ୍ୟମରେ ଯିବେ। ଯେଉଁମାନେ ନନ୍ ଏପ୍ଲିମେଣ୍ଟ, ମାନେ ସେମାନେ ଶ୍ରମିକ ନୁହନ୍ତି, ସେମାନେ ସେଲ୍ଫରେ ଯାଉଛନ୍ତି। ତେଣୁକରି ସରକାର ତଦାରଖ କରୁନି। ଆଉ ମୁଖ୍ୟ ସମସ୍ୟା ସେଟା ସରକାରଙ୍କର ଗାଇଡ଼ଲାଇନ୍ କ'ଣ ଅଛି କ'ଣ ନାହିଁ। ମୁଖ୍ୟ ସମସ୍ୟା ସରକାରଙ୍କୁ ଆମେ ବହୁତ ବାର ଦାବି ଦେଇଛୁ ଯେ ଆମେ ଟ୍ରେଡ୍ ୟୁନିୟନ୍ ମାନେ ପ୍ରକୃତରେ ବଛା ବଛା ଶ୍ରମିକ, ଯେଉଁମାନେ ଆକ୍ଚୁଆଲି ଦିନ ରାତି 24 ଘଣ୍ଟା ସେମାନେ ଖଟନ୍ତି, ଶ୍ରମ କରିକି ନିଜ ଉପାର୍ଜନ କରନ୍ତି, ସେଇମାନଙ୍କୁ ଆଇଡେଣ୍ଟିଫିକେସନ୍ କରିକି ଆମେ ନିର୍ମାଣ ଶ୍ରମିକ କାର୍ଡ଼ରେ ପଞ୍ଜୀକରଣ କରିବା ପାଇଁ ଆମେ ନିର୍ଦ୍ଦେଶ ସରକାରଙ୍କୁ ଦେଇଥାଉ, ସରକାର ଅଫିସରମାନଙ୍କୁ ଦେଇଥାଉ। କିନ୍ତୁ ଆଜିକା ଡେଟ୍ରେ ଜଣେ ସେଲ୍ଫରେ ସିଏ କହୁଛି ମୁଁ ନିଜେ ନିର୍ମାଣ ଶ୍ରମିକ। ତେଣୁ କରିକି ଆମେ କ'ଣ କରିବୁ? ସରକାର ତ ଯେଉଁ ଆଇନ କଲେ ସେଲ୍ଫରେ। ଆଜ୍ଞା, ଆମର ଦାବି, ପ୍ରଥମ ଦାବି, 2-3 ଦିନ ଭିତରେ ଯେଉଁ ବିଧାନସଭା ସରିଯିବ, ପୂରଣ ଯଦି ଆମର ମୁଖ୍ୟ ସମସ୍ୟା, ଆମର ଅଣସଂଗଠିତ ଭାଇମାନେ ଯେଉଁ ମୁଖ୍ୟ ସମସ୍ୟା ଦାବି ଗୁଡ଼ିକ ନେଇକି ଆଜି ଶ୍ରମମନ୍ତ୍ରୀକି ଦେବେ, ମୁଖ୍ୟମନ୍ତ୍ରୀକି ଦେବେ, ଏମାନଙ୍କର ସମସ୍ୟା ଯଦି ସେମାନେ ନ ପୂରଣ କରିବେ ବିଗତ ବିଧାନସଭାରେ କି ନହେଲେ ଆମର ସଂଘର ନିଷ୍ପତ୍ତି ଅନୁଯାୟୀ ଆମେ ସରକାରଙ୍କୁ ରାଜରାସ୍ତାରେ ଅଟକାଇବୁ, ରୋକ କରିବୁ। ଆମର ହକ୍ ଦାବି ପାଇଁ ଆମେ ଗୁହାରି କରିବୁ। ଗୁହାରିର ପ୍ରତିଫଳନ ଯଦି କିଛି ସୁଫଳ ନ ମିଳେ, ଆମେ ବିଭିନ୍ନ ପ୍ରକାର ଉପାୟ ଅବଲମ୍ବନ କରିବୁ। ଏଇଟା ହେଲା ମୁଖ୍ୟ ସମସ୍ୟା। ଆଉ ମୁଖ୍ୟ ସମସ୍ୟା ହେଉଛି ଯେ ଶ୍ରମ ଅଫିସରେ ଦୁର୍ନୀତିଗ୍ରସ୍ତ ଅଫିସର, 3 ବର୍ଷରୁ ଉର୍ଦ୍ଧ୍ୱ ରହିଥିବା assistant labour officer, labour officer, anyhow ସେମାନଙ୍କୁ ତୁରନ୍ତ ବଦଳି କରାଯାଉ।
ସାମିଲ ହେଲେ କ'ଣ ହେଲା, କିନ୍ତୁ ସାମିଲ ସରକାର ଯେଉଁଟା କହୁଛନ୍ତି ସେଇଟା ବି କରୁନାହାନ୍ତି। କାହିଁକି ଆମର ପୁରୁଣା ଫାଇଲ ପେଣ୍ଡିଂ ରହୁଛି, କିନ୍ତୁ ଲୋକଙ୍କୁ ଆମେ ସହାୟତା ଦେଇପାରୁନୁ। କିନ୍ତୁ ଏବେ ପରେ ଯେଉଁ ନୂଆ ଫାଇଲ ସବୁ ମାନେ କରିଦେଇ ଯାଉଛନ୍ତି, ସେମାନଙ୍କ ସେଇ ବା ସରକାର ଠିକ୍ କରୁନାହାନ୍ତି। ମାନେ ନିର୍ମାଣ ଶ୍ରମିକ ଭାଇମାନେ, ଖଟିଖିଆ ଭାଇମାନେ, ଯେଉଁ ପୁରୁଣା ଫାଇଲ ଆମେ ମ୍ୟାରେଜ୍ କେସ୍ ହେଉ ବା ଡେଥ୍ କେସ୍ ହେଉ, ତାଙ୍କୁ ବେନିଫିଟ୍ ଦେଇପାରୁନାହାନ୍ତି। ସେମାନଙ୍କ ପାଖରୁ ଆମେ ବଳି ପଡ଼ିଯାଉଛୁ। କାହିଁକିନା ଆମେ ୟୁନିୟନ୍ ଥାଇକି ବି ଆମେ ଇଏ ଯାଉଛୁ, ମାନେ ରଖୁଛନ୍ତି। ଯଦି ଏଖିଣି ସବୁ ଅଫିସରେ ଏଖିଣି ବେଶୀ ଦଲାରୀଙ୍କ କାମ ହେଉଛି, କିନ୍ତୁ ୟୁନିୟନଙ୍କ କାମକୁ ଗୁରୁତର ଦେଉନାହାନ୍ତି। ସେଥିପାଇଁ ମୁଁ କହୁଛି ସରକାର ନିଷ୍ପତ୍ତି ନିଅନ୍ତୁ, ନ ନାହିଁ ସେଥିପାଇଁ ସରକାର ଯଦି ନିଷ୍ପତ୍ତି ନ ନେଲେ ନା, ସେଥିପାଇଁ ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ, ଆମେ ଧାରଣା ଦେବା ପାଇଁ ଆସିକି ପ୍ରସ୍ତୁତ ହେଇକି ବସିଛୁ। କିଛି ଆମ ନିଷ୍ପତ୍ତି, ଆମେ କିଛି ଆମ କଥା ଯେ ଶୁଣିବା ପାଇଁ ମାନେ ନିଷ୍ପତ୍ତି ନେବେ। ପୁରୁଣା ମାଆକୁ ସମ୍ମାନ, ଯେଉଁ ଗାଁକୁ ସମ୍ମାନ ମା ସେ ଦେଉଥିଲେ, କହୁଥିଲେ ଠିକ୍, ସେ ଦେଉଥିଲେ, ସେ ବି କିଛି ଆମକୁ ଦେଉଥିଲେ। କିନ୍ତୁ ଇଏ ଯେଉଁ ସରକାର ଆସିଛନ୍ତି ନା, କିନ୍ତୁ ଏ ସରକାର ଆମକୁ ଯେଉଁ କାମ କରୁଛନ୍ତି, ମାନେ ପୁରୁଣା ଫାଇଲ ତ ରହିଛନ୍ତି, ଆମେ ପୁରୁଣା ଫାଇଲ ବି ଆମେ କାମ କରିପାରୁନୁ। ଆଉ ଯେଉଁ ପୁରୁଣା ମାନେ ଷ୍ଟାଫ୍ ରହୁଛନ୍ତି ଯେ ସେମାନଙ୍କୁ ବି ବଦଳା ଦିଆଯାଉନି। ମାନେ ସେମାନଙ୍କୁ ବଦଳା ଦିଆଗଲେ ଆମକୁ ବି ଟିକେ ଭଲ ଲାଗନ୍ତା। ମାନେ ନୂଆ ଷ୍ଟାଫ୍ କିଛି ଆସିନେ ଆମ କଥା ବି କିଛି ମାନେ ମାନିବାକୁ, ଆମ କଥା ବି ଟିକେ ଶୁଣାଯାଆନ୍ତା। କିନ୍ତୁ ପୁରୁଣା ଷ୍ଟାଫ୍ ମାନେ ଆସୁନାହାନ୍ତି। ଭରସା ଅଛି ବୋଲି କ'ଣ ଭରସା ବି, ଆମେ ତ କାମ କିଛି ହେଉନି, ଆମେ କ'ଣ କରିବୁ ଭରସା? ପଞ୍ଚାୟତ ଇଲେକ୍ସନ୍ ଆସୁଛି, ସେତେବେଳେ ଆମେ କିଛି ଦେଖିବୁ, ରାଜରାସ୍ତା ପୁଣି କିଛି ଚେଞ୍ଜ ପରିବର୍ତ୍ତନ ବି ହେଇପାରୁ।
ପରିବର୍ତ୍ତନ ଦେଖିବୁ କିଛି କ'ଣ ସରକାର କରୁଛନ୍ତି, ଆମେ ଦେଖୁ। ସରକାର ଯଦି କିଛି ନ କଲେ ପରିବର୍ତ୍ତନ ନା। ଶୁଣନ୍ତୁ, ଯେବେ ବି ଏ ସରକାରକୁ ଆମେ ଆସିଲୁ, କିନ୍ତୁ କଥା ନାହିଁ, କିନ୍ତୁ ଇଏ ଯେବେ ଆମକୁ କିଛି ନିଷ୍ପତ୍ତିରେ କିଛି ଆମକୁ ସମାଧାନ କିଛି ନ କରିବେ, ଆମେ ପୁଣି ଦେଖିବା କ'ଣ ହେଉଛି ପରବର୍ତ୍ତୀ। ବିଜେଡ଼ି ବିଜେପି ସେମିତି କିଛି ସରକାର ତ ଏଇକ୍ଷଣି ଅଛନ୍ତି ବିଜେପି ସରକାର, ସେଇ ସରକାର ଇଏ ନେଇକି କହୁଛୁ, ସରକାର ଆମ କଥା ଟିକେ ଶୁଣନ୍ତୁ।
ଆଜି ଆମର ରାଜ୍ୟ ଅଣସଂଗଠିତ ଶ୍ରମିକ ସଂଗଠନ ସମନ୍ୱୟ କମିଟି ତରଫରୁ ଆମେ 13 ଦଫା ଦାବି ନେଇକରି ଆଜି ଗଣଧାରଣା ଦେଇଛୁ। ରାଜ୍ୟ ସାରା ଯେତେ ସବୁ ଅଛି ଅସଂଗଠିତ ଶ୍ରମିକ ସଂଘ, ମାନେ ବିଶେଷ କରି ଏ ଯେଉଁ କନଷ୍ଟ୍ରକ୍ସନ୍ ମଜଦୁର ସଂଘ, ଯେଉଁ ଅଣସଂଗଠିତ ସଂଘ ସବୁ, ସେମାନଙ୍କର ଯେଉଁ ସବୁ କାର୍ଡ଼ ହେଇଛି, ମାନେ ଦୁଇ ପ୍ରକାର କାର୍ଡ଼ ହେଇଛି, ଗୋଟେ ନିର୍ମାଣ ଶ୍ରମିକ କାର୍ଡ଼ ହେଇଛି, ଗୋଟେ ଅଣସଂଗଠିତ କାର୍ଡ଼ ହେଇଛି। ନିର୍ମାଣ ଶ୍ରମିକ କାର୍ଡ଼ରେ ବିଭିନ୍ନ ତ୍ରୁଟି ବିଚ୍ୟୁତି ରହିଛି ଏବଂ ସେ ତ୍ରୁଟି ବିଚ୍ୟୁତିକି ସମାଧାନ କରାହେଉନି। ଆମେ ୱାନ୍ ବାଇ ୱାନ୍ ସବୁଗୁଡ଼ା ଡିଟେଲ୍ ଲେଖିଛୁ। ଆମେ ସଂଗଠନ କଲା ଦିନଠୁ ଦୀର୍ଘ ମାନେ 15 ବର୍ଷ ଧରିକି ଆମେ ତାପରେ ୱାଚ୍ ରଖିଛୁ। ତେଣୁ ଯେଉଁଠି ଯାହା ଅସୁବିଧା ହେଉଛି, ସମସ୍ତ ଆମେ ପ୍ରତ୍ୟେକ ମଝି ମଝିରେ ଆମେ ଯାଇକରି କମିଶନର ମନ୍ତ୍ରୀ ସହିତ ଆଲୋଚନା କରୁଛୁ। ତାପରେ ଯେଉଁଗୁଡ଼ା ସମାଧାନ ହେଇନପାରିଛି, ତାକୁ ତାର ସମାଧାନ ପାଇଁ ଆଜି ଆମେ ରାସ୍ତାରେ ଗଣଧାରଣାରେ ବସିଛୁ। ନୂଆ ସରକାର ଯେଉଁମାନେ ଆସିଛନ୍ତି, ସେମାନେ ଏ ବିଷୟରେ ଟିକେ ଅବଗତ ନୁହନ୍ତି। ଆମେ ସେଇ ଲାଗି ତାଙ୍କୁ ସବୁ ଜଣେଇ ଦେବା ଲାଗି ଡିଟେଲ୍ ଆମର ଯେଉଁ ସୁବିଧା ଅସୁବିଧା, ପ୍ରାକ୍ଟିକାଲ ଅସୁବିଧା ହେଉଛି ଅଫିସରେ, କମିଶନର ଅଫିସରେ ହେଉଛି, ଡିଏଲ୍ ଅଫିସ ମାନଙ୍କରେ ହେଉଛି, ଶ୍ରମିକମାନଙ୍କ ପାଇଁ ହେଉଛି। ତେଣୁ କିନ୍ତୁ ମୁଖ୍ୟ ମୁଖ୍ୟ ଦାବି ନେଇକରି ଆମେ ଆଜି ବସିଛୁ। ଆମେ ପ୍ରକୃତରେ ଅଣସଂଗଠିତ ଶ୍ରମିକମାନଙ୍କ ଉପରେ ଟିକେ ବେଶୀ ଷ୍ଟ୍ରେସ୍ କରୁଛୁ। ଅଣସଂଗଠିତ ଶ୍ରମିକ ବୋର୍ଡ଼ 2009 ମସିହାରୁ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ତା'ର କୌଣସି କାର୍ଯ୍ୟକ୍ରମ ହେଉନି କିଛି। ମାନେ ଏବେ ସରକାର ତତ୍ପରି କଲା ପରେ କିଛି କିଛି ହଜାର କାର୍ଡ଼ ଓଡ଼ିଶାରେ ଇସ୍ୟୁ ହେଇଛି, କିନ୍ତୁ ତାର କୌଣସି ବେନିଫିଟ୍ ବ୍ୟବସ୍ଥା କରାହେଇନି ଏବଂ ଡେଥ୍ ବେନିଫିଟ୍ ହେଇଛି, ବହୁତ କମ୍ ପରିମାଣ ଅଛି। ତେଣୁ ଆମେ ପ୍ରଥମ ଦାବି କହୁଛୁ ଯେ ସେମାନେ ଅଣସଂଗଠିତ ଶ୍ରମିକ ବୋର୍ଡ଼କୁ କାର୍ଯ୍ୟକ୍ଷମ କରାଯାଉ, ଆକ୍ଟିଭେଟ୍ କରାଯାଉ। ଦ୍ୱିତୀୟ ଦାବି ହେଉଛି ତାଙ୍କର ଯେଉଁ କାର୍ଡ଼ ସବୁ ଇସ୍ୟୁ ହେଇଛି, ଓଡ଼ିଶାଙ୍କ ଲକ୍ଷ ଲକ୍ଷ କାର୍ଡ଼, ହଜାର ହଜାର କାର୍ଡ଼ ସବୁ ମାନେ ରିନ୍ୟୁ ହେଇନି। ତେଣୁ ଯେହେତୁ ବିନା ପଇସାରେ ସେଗୁଡ଼ା ହେଉଛି, ତାକୁ ରିନ୍ୟୁ କିଏ କରୁନାହାନ୍ତି, ସେ ବିଭିନ୍ନ ଅଫିସରେ ପଡ଼ିକି ରହିଛି। ଆମେ କହୁଛୁ ରାଜ୍ୟ ଯାକ ଯେତେ ଅଣସଂଗଠିତ କାର୍ଡ଼ ଅଛି ତାକୁ ରିନ୍ୟୁ କରାଯାଉ। ତେଣୁ ତା ତୃତୀୟ ଦାବି ହେଉଛି ତାଙ୍କର ଯେଉଁ ବେନିଫିଟ୍ ପରିମାଣ ଅଛି ତାକୁ ବଢ଼ାଯାଉ। ତେଣୁ ଯେତିକି କମ୍ ପଇସା ଅଛି ସେତିକିରେ ହେଇପାରିବନି। ବର୍ତ୍ତମାନ ନିର୍ମାଣ ଶ୍ରମିକଙ୍କର ବଢ଼ିଗଲାଣି, 2 ଲକ୍ଷ, 4 ଲକ୍ଷ, 6 ଲକ୍ଷ ହେଇଗଲାଣି। ତେଣୁ ଏମାନଙ୍କ ସେ 50,000 ରହିଛି, ତେଣୁ ସେଇଟାକୁ ବଢ଼ାଯାଉ। ତେଣୁ ତା ଏ ଯେଉଁ ବିଭିନ୍ନ ତାପରେ ହେଉଛି ଯେଉଁ ଆମେ ବଡ଼ ଆଉ ଗୋଟେ ଦାବି ଲେଖିଛୁ ଯେ ଓଡ଼ିଶାର ଯେଉଁ ବାଲି ଲୋଡ଼ ହେଉଛି ସବୁ ଘାଟରେ, ତେଣୁ ବର୍ତ୍ତମାନ ମେସିନ୍ ଦ୍ୱାରା ଲୋଡ଼ ହେଉଛି। ବିଜେଡ଼ି ସରକାର ଶେଷ ବେଳକୁ ଏମିତି ଗୋଟେ ଅର୍ଡ଼ର କରିଥିଲେ, କିନ୍ତୁ ସେ ଅର୍ଡ଼ରଟାକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରାହେଇଥିଲା। ତାପରେ ଜଜମେଣ୍ଟ ହେଇଥିଲା ଯେ କଲେକ୍ଟରମାନଙ୍କ ପରମିସନ୍ ନେଇ ନିହାତି ଆବଶ୍ୟକ ସ୍ତରରେ କରିବେ, ମେସିନ୍ ଲୋଡ଼ କରିବେ। କିନ୍ତୁ ବର୍ତ୍ତମାନ ଏ ପୁରା ରାଜ୍ୟ ଯାକ ଏ ସରକାର ଏ ବିଷୟରେ ଜାଣିନାହାନ୍ତି, ମାନେ ଆଙ୍କର ମାନେ ଯେଉଁ ଏକ୍ଜିକ୍ୟୁଟିଭ୍ ସବୁ ଅଛନ୍ତି ସେମାନେ ତାପରେ ଷ୍ଟ୍ରେସ୍ ଦେଉନାହାନ୍ତି। ତେଣୁ ରାଜ୍ୟ ଯାକ ଲକ୍ଷ ଲକ୍ଷ ଅଣସଂଗଠିତ ଶ୍ରମିକ ଯେଉଁମାନେ ବାଲି ଲୋଡ଼ କରି ବଞ୍ଚୁଥିଲେ, ସେମାନେ ବର୍ତ୍ତମାନ ଜୀବିକା ହରାଇକି ବର୍ତ୍ତମାନ ଭୋକ ଉପାସରେ କାଳାତିପାତ କରୁଛନ୍ତି। ତେଣୁ ଆମେ ଦାବି କରୁଛୁ ଯେ ମାନେ ଯେତେ ବାଲିଘାଟ ଅଛି ଓଡ଼ିଶାରେ, କେଉଁଠି ଜାଗା ବାଲିଘାଟର ମେସିନ୍ ଲୋଡ଼ ସବୁ ବନ୍ଦ କରାଯାଉ।